1962କୁ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ, ଆଚ୍ଛା ହଉ, ଆମେ 2 ଘଣ୍ଟା ପରେ ସାର୍ ଫୋନ୍ କରିବେ। ମୁଁ କହିଲି, କେଉଁ ସାର୍ ଫୋନ୍? ନା, ଡକ୍ଟର ସାର୍ ଫୋନ୍ କରିବେ। ମୁଁ କହିଲି, ହଉ। ପୁଣି 2 ଘଣ୍ଟା ଗଲା। 2 ଘଣ୍ଟା ପରେ ମୁଁ 2.5-3 ଘଣ୍ଟା ପରେ ପୁଣି ଫୋନ୍ କଲି। ମୁଁ କହିଲି, କ'ଣ ହେଲା ଆଜ୍ଞା, ମୁଁ କମ୍ପ୍ଲେନ୍ ଦେଇଥିଲି। ନା, ଟିକେ ବ୍ୟସ୍ତରେ ଅଛନ୍ତି ତ, ମୁଁ ତଥାପି କରିବେ। ସେତେବେଳେ ରାତି 8ଟା ହେଇଗଲାଣି। ପୁଣି ତାଙ୍କୁ ଫୋନ୍ କଲି। ମୁଁ କହିଲି, ଆଉ ଆପଣ କହିଥିଲେ 2 ଦିନ ହେଲା ଆସିନାହାନ୍ତି। ନା, ଆପଣ ବ୍ୟସ୍ତ ହେଲେ ହେବ କି? ମୁଁ କହିଲି, ବ୍ୟସ୍ତ ହେବନି, ରକ୍ତଟା ବାହାରୁଛି ତାର, ମରିଯିବ ତ, ମଣିଷ ହେଲେ ତ ସଡ଼ନ୍ ମରିସାରନ୍ତାଣି। ନା, ଆଉ ସାର୍ ଫୋନ୍ କରିବେ, ବ୍ୟସ୍ତ ହୁଅନ୍ତୁ, କାଟିଦେଲା। କରୁନାହାନ୍ତି। ଯେତେବେଳେ ନୂଆ ନୂଆ ହେଇଥିଲା, ସାଙ୍ଗେ ସାଙ୍ଗେ ତତ୍ପର ସାଙ୍ଗେ ସାଙ୍ଗେ କରିକି ଗୋଟେ କରିଦେଉଥିଲେ। ଏବେ ଟୋଟାଲ୍ କରୁନାହାନ୍ତି। ଶହ ଶହ ଲୋକ ଫୋନ୍ କରୁଛନ୍ତି, ହଇରାଣ ହେଉଛନ୍ତି। ଲୋକଙ୍କ ପାଇଁ ମେଡ଼ିକାଲ ଡକ୍ଟର, ଫାର୍ମାସି, ନର୍ସ ଦରକାର ହେଲେ ଗଦା ଗଦା ହେଇଯାଉଛନ୍ତି। ପଶୁ ପକ୍ଷୀ ପାଇଁ କାହିଁ ନ ପାଇଁ ହେଇପାରିବେ, କିନ୍ତୁ ସେମାନେ ଲେଜି, କାମ କରିବାକୁ ଇଚ୍ଛା ନାହିଁ। ହଁ, ହେବ ତ, ଯିବୁ ତ, ଆଉ କ'ଣ କରିବେ?
ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ 1962 ନମ୍ବର ଜାରି କରାଯାଇଛି। ସେଥିରେ ଯଦି ଆପଣ କୌଣସି ସ୍ଥାନରେ ଦେଖିବେ ପଶୁପକ୍ଷୀଙ୍କର ଅସୁବିଧା ହେଉଛି କି ଗୋମାତାଙ୍କର କୌଣସି କ୍ଷତି ହେଇଛି, ସେଥିରେ ସେଇ ନମ୍ବରରେ କଲ୍ କଲେ ଯେଉଁମାନେ ଅଛନ୍ତି, ଚିକିତ୍ସକ ଅଛନ୍ତି, ତାକୁ ଆସି ଚିକିତ୍ସକମାନେ ଆସିବେ ଏବଂ ସେଇ ପଶୁପକ୍ଷୀମାନଙ୍କର ଚିକିତ୍ସା କରିପାରିବେ। ସରକାର ଜାରି କରିଦେଲେ, କିନ୍ତୁ ଏହା ପ୍ରକୃତରେ କାର୍ଯ୍ୟକାରୀ ହେଉନି। କାହିଁକିନା ଏଭଳି ଏକ ଅଭିଯୋଗ ଯଦି କହିବା ପଳାଶୁଣିରୁ ଆସୁଛି। ଆପଣମାନେ ଦେଖନ୍ତୁ, ଆଜି ଆମ ସହିତ ଜଣେ ସମାଜସେବୀ ଅଛନ୍ତି, ତାଙ୍କର ଯାହା ଅଭିଯୋଗ ରହୁଛି ଆମେ ମଧ୍ୟ ଶୁଣିବା। ଆଶ୍ଚର୍ଯ୍ୟକର ଅଭିଯୋଗ, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକିନା ଜଣେ ଗୋମାତା ପ୍ରତି କିଭଳି ଭାବରେ ବ୍ୟବସ୍ଥା, ଏ ଯେଉଁ ବ୍ୟବସ୍ଥା ଭିତରେ ପ୍ରକୃତରେ ଏଇ ଯେଉଁ ନମ୍ବର ଜାରି କରାଯାଇଛି, ନମ୍ବର ମାଧ୍ୟମରେ ପ୍ରକୃତରେ ସହଯୋଗ ମିଳୁଛି ନା ନାହିଁ, ଏକଥା ଆମେ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କ ନାଁ ଆଉ ପରିଚୟ ଦେଇକି କୁହନ୍ତୁ।
ମୋ ନାଁ ନାରାୟଣ ପୃଷ୍ଟି, ପଳାଶୁଣିରୁ ମୁଁ କହୁଛି। ଆମର ଯେଉଁ ସରକାର ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ଷ୍ଟେଟ୍ ଆନିମଲ୍ ହେଲ୍ପଲାଇନ୍ 1962, ମାନେ ପଶୁ ପକ୍ଷୀଙ୍କ ପାଇଁ ସେବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ କରିଛନ୍ତି। ତାଙ୍କୁ ଯଦି ଫୋନ୍ କରିବେ ଆପଣ କୌଣସି କାମରେ, ସେ କାମ ସେ ଫୋନ୍ ଉଠେଇବେନି। ଯଦି ଫୋନ୍ ଉଠେଇଲେ କହିବେ ଆଜି ଯିବୁ, ଡକ୍ଟର ଫୋନ୍ କରିବେ, କାଲି ଆସିବୁ, କାଲି ଯିବୁ, ଏମିତି କହିକି ସେ ଗୋଟେ ଟାଇମ୍ 2 ଦିନ 3 ଦିନ ଗଡ଼େଇ ଦେଉଛନ୍ତି। ଗୋଟେ ଷଣ୍ଢ ଏଠି ତା ଲଢ଼େଇ ହେଇକି ତା ଷଣ୍ଢ ତା ପେଟରେ ପଶିଗଲା, ନାହିଁ ତେଳ ପଶିଗଲା ଷଣ୍ଢର, ପୁରା ତାର ପୁରା ହୋଲ୍ ହେଇଗଲା ବଡ଼ଟେ, କଣ୍ଟିନ୍ୟୁ ତାର ବ୍ଲଡ଼ ବାହାରୁଥାଏ। ଆଚ୍ଛା, ଜଣେ ବଡ଼ ଭାଇ ଗୋଟେ ଫୋନ୍ କଲେ, କହିଲେ ଭାଇ ଆଉ ଏମିତି ଏମିତି ହେଇଛି, ଆଉ ଟିକେ କ'ଣ କରିବା? ମୁଁ କହିଲି, ଭାଇ ମୋତେ ଟିକେ ଫଟୋ ଭିଡ଼ିଓ ଦିଅନ୍ତୁ। ସେ ଫଟୋ ଭିଡ଼ିଓ ଯେତେବେଳେ ମୋତେ ଦେଲେ, ମୁଁ ଦେଖିଲି। ତାପରେ ମୁଁ ଗଲି ସେଇଠି ଦେଖିଲି ତାଙ୍କର। ଦେଲା ପରେ ମୁଁ କହିଲି, ଟିକେ ରୁହ, ବ୍ୟସ୍ତ ହୁଅନି। ମୁଁ 1962କୁ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ, ଆଚ୍ଛା ହଉ, ଆମେ 2 ଘଣ୍ଟା ପରେ ସାର୍ ଫୋନ୍ କରିବେ। ମୁଁ କହିଲି, କେଉଁ ସାର୍ ଫୋନ୍? ନା, ଡକ୍ଟର ସାର୍ ଫୋନ୍ କରିବେ। ମୁଁ କହିଲି, ହଉ। ପୁଣି 2 ଘଣ୍ଟା ଗଲା। 2 ଘଣ୍ଟା ପରେ ମୁଁ 2.5-3 ଘଣ୍ଟା ପରେ ପୁଣି ଫୋନ୍ କଲି। ମୁଁ କହିଲି, କ'ଣ ହେଲା ଆଜ୍ଞା, ମୁଁ କମ୍ପ୍ଲେନ୍ ଦେଇଥିଲି। ନା, ଟିକେ ବ୍ୟସ୍ତରେ ଅଛନ୍ତି ତ, ମୁଁ ତଥାପି କରିବେ। ସେତେବେଳେ ରାତି 8ଟା ହେଇଗଲାଣି। ଦ୍ୱିତୀୟଥର କଲା ପରେ ନିରାଶ ହେଲା ପରେ ମୁଁ ତାପରେ ଆଉ ଜଣେ ବଡ଼ ଭାଇଙ୍କୁ କହିଲି, ସେ ଗୋସେବକ ଭାଇମାନେ ଅଛନ୍ତି ଭୁବନେଶ୍ୱରରେ, ତାଙ୍କୁ କହିଲେ, ସିଏ ଆସିବେ। ଆସିଲେ, ଆମେ ଖୋଜିଲୁ 5 ଘଣ୍ଟା ଖଣ୍ଡେ, ଷଣ୍ଢ ହାତକୁ ତ ଆମେ ପାଇବୁନି। ଷଣ୍ଢ କ'ଣ, ସେ କହିବେ ଯେ ଷଣ୍ଢକୁ ତୁମେ ରଖ। ଆରେ ମଣିଷ ଗୋଟେ ଷଣ୍ଢକୁ କେମିତି ରଖିବ? ତ ସେମାନେ ଆମେ ଆସି ଖୋଜିଲୁ ପାଖାପାଖି ବହୁତ, ଖୋଜିଲା ପରେ 3-4 ଘଣ୍ଟା ପାଇଲୁନୁ। ତାପରେ ସିଏ ଗଲେ ହେରି, ଆଜି ଆସିବେ ବୋଲି କହିଛନ୍ତି। ତାପରେ ଆମେ ପୁଣି ଆଜି ମୁଁ ପୁଣି ତାଙ୍କୁ ଫୋନ୍ କଲି। ମୁଁ କହିଲି, ଆଉ ଆପଣ କହିଥିଲେ 2 ଦିନ ହେଲା ଆସିନାହାନ୍ତି। ନା, ଆପଣ ବ୍ୟସ୍ତ ହେଲେ ହେବ କି? ମୁଁ କହିଲି, ବ୍ୟସ୍ତ ହେବନି, ରକ୍ତଟା ବାହାରୁଛି ତାର, ମରିଯିବ ତ, ମଣିଷ ହେଲେ ତ ସଡ଼ନ୍ ମରିସାରନ୍ତାଣି। ନା, ଆଉ ସାର୍ ଫୋନ୍ କରିବେ, ବ୍ୟସ୍ତ ହୁଅନ୍ତୁ, କାଟିଦେଲା। କହିଲା ଅଥରିଟିକି ମୁଁ କହିଲି, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଅଥରିଟିକି କୁହନ୍ତୁ, ନହେଲେ ଆପଣ କିଏ ଡାଇରେକ୍ଟର ନା ଆମର ଶହୀଦନଗର ଅଫିସ୍, ସେଠିକି ପଳାନ୍ତୁ। ମୁଁ ଆଉ ଏଇଟା ତ ସମ୍ଭବ, ଲୋକଙ୍କ ମନରେ ଏସବୁ ଜିନିଷ ହେଲେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି ଆନିମଲ୍ ପଶୁ ପକ୍ଷୀମାନଙ୍କ ପାଇଁ, କିନ୍ତୁ ସେ କାର୍ଯ୍ୟ କରୁନାହାନ୍ତି। ଯେତେବେଳେ ନୂଆ ନୂଆ ହେଇଥିଲା, ସାଙ୍ଗେ ସାଙ୍ଗେ ତତ୍ପର ସାଙ୍ଗେ ସାଙ୍ଗେ କରିକି ଗୋଟେ କରିଦେଉଥିଲେ। ଏବେ ଟୋଟାଲ୍ କରୁନାହାନ୍ତି। ଶହ ଶହ ଲୋକ ଫୋନ୍ କରୁଛନ୍ତି, ହଇରାଣ ହେଉଛନ୍ତି, କହୁଛନ୍ତି ସମୟ ହେଉନି। ମାନେ ଏମିତି ଯଦି ସମୟ ହେଉନି, ବନ୍ଦ କରିଦିଅ ସେ ସଂସ୍ଥା। ଗୋ ସେବକ ମାନେ ଭାଇମାନେ ଆସିକି ସେମାନେ ଖୋଜିକି କରୁଛନ୍ତି ଭାଇ, ତାଙ୍କୁ 24 ଆୱାର୍ସ ଆସିକି କରୁଛନ୍ତି। ଭୁବନେଶ୍ୱର କେଉଁ ଜାଗା ହେଲେ ଗୋ ସବୁ ବହୁତ ଅନୁଷ୍ଠାନ ଅଛି, ସେମାନେ ନିସ୍ୱାର୍ଥପର 24 ଘଣ୍ଟା କରୁଛନ୍ତି, ହାତରୁ ପଇସା ଖର୍ଚ୍ଚ କରିକି ବି କରୁଛନ୍ତି। ତ ସେମାନଙ୍କୁ ଯଦି ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟ ଦେବ, 1962 ସଂସ୍ଥାକୁ ବନ୍ଦ କରିଦେବ, ତାହେଲେ ଆହୁରି ବଢ଼ିଆ ହୁଅନ୍ତା।
ତେଣୁ ଆପଣଙ୍କ କହିବା କଥା, ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ସେ ବ୍ୟବସ୍ଥା କେଉଁଠି ନା କେଉଁଠି ବିଫଳ ବୋଲି ଆପଣଙ୍କର?
ହଁ, ନିଶ୍ଚିନ୍ତ। ଆଗରୁ ଯେତେବେଳେ ନୂଆ ହେଇଥିଲା ବି ହେଲେ, ଏବେ ସେ ବସି ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି, ଯେମିତି ଲାଗୁଛି ଶୋଇ ପଡ଼ିଛନ୍ତି। ସରକାରଙ୍କୁ ନିବେଦନ ଏତିକି ଯେ ତାଙ୍କୁ ଟିକେ ଆପଣ ସରକାରଙ୍କ ତରଫରୁ ଯଦି ସେଇ ଜିନିଷଟାକୁ ଆପଣ ଷ୍ଟଡ଼ି କରିବେ, ଲୋକଙ୍କ କଥା ବୁଝିବେ, ତାହେଲେ ସେ ଦେଖିବେ 2-4 ଦିନରେ ପୁଣି ଯେମିତି ଥିଲା ଆଗ ଭଳି କାମ କରିବେ। ଲୋକଙ୍କ ପାଇଁ ମେଡ଼ିକାଲ ଡକ୍ଟର, ଫାର୍ମାସି, ନର୍ସ ଦରକାର ହେଲେ ଗଦା ଗଦା ହେଇଯାଉଛନ୍ତି। ପଶୁ ପକ୍ଷୀ ପାଇଁ କାହିଁ ନ ପାଇଁ ହେଇପାରିବେ, କିନ୍ତୁ ସେମାନେ ଲେଜି, କାମ କରିବାକୁ ଇଚ୍ଛା ନାହିଁ। ହଁ, ହେବ ତ, ଯିବୁ ତ, ଆଉ କ'ଣ କରିବେ? ଗଭର୍ଣ୍ଣମେଣ୍ଟ ସଂସ୍ଥା, କେହି କିଛି କରିପାରିବେନି। ଏଇ ତ ହେଲା କଥା ଆଉ ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଷଣ୍ଢଟି କେତେ ଦିନ ହେବ, ବର୍ତ୍ତମାନ ତା ସ୍ଥିତି କ'ଣ ଅଛି, କେଉଁ ଜାଗାରେ ଆପଣ ଦେଖିଥିଲେ, କେମିତି କ'ଣ ତାର?
ଷଣ୍ଢଟି ଆଜିକି 4 ଦିନ ହେଇଯିବନି। ଆଚ୍ଛା, ସିଏ 4 ଦିନ ତାକୁ କିଏ ବାନ୍ଧିକି ରଖୁନି। ଖାଇବା ଟାଇମ୍ ଭୋକ ଲାଗୁଛି, ଗୋଟେ ଜାଗାକୁ ଆସୁଛି ସେ ବଡ଼ ଭାଇଙ୍କ ଘର ପାଖକୁ, ତାପରେ ସେ କୁଆଡ଼େ ପଳୁଛି ଆମେ ଖୋଜୁ। ଆମର ପୁଣି କାମ ଅଛି ନା ନାଇଁ? ଆମେ ପୁଣି 10 ଘଣ୍ଟା କ'ଣ ଜଗିକି ରହିପାରିବୁ? ଲୋକ ଦେଖିକି ଆମେ ସମସ୍ତେ ଆକୁ କହୁଛୁ, ତାକୁ କହୁଛୁ, ଭାଇ ଟିକେ ଦେଖୁଥିବ କୁଆଡ଼େ ଗଲା, କେତେବେଳେ ଆସିବ କରୁଛନ୍ତି। ଗୋଟେ ବାଜ ପକ୍ଷୀ ସେମିତି ପଡ଼ିଥିଲା, ଚିଲଟେ, ଆମେ ତାକୁ ଧରିଥିଲୁ, ଗୋଟେ ବଡ଼ ଭାଇର ମୋର ତାକୁ ଧରିଥିଲୁ। ତାକୁ କ'ଣ କରିବୁ, ବାଜକୁ ଡରିବେ ସମସ୍ତେ। ଗୋଟେ ଫୋନ୍ କଲୁ, ସିଏ ଆସିଲେନି। ଆମେ ସିଧା ପଳେଇଲୁ ଶହୀଦନଗର ତାଙ୍କର ମେଡ଼ିକାଲ ଯେଉଁ ଅଛି ସେଠି। ସେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲା ପରେ କହୁଛନ୍ତି, ଆଉ ତୁମେ ସେଇଟା ନେଇଯାଅ। ଆମେ କୁଆଡ଼େ ନେବୁ? ଆପଣ ସେଇଟା ନେଇଯିବେ, ଫରେଷ୍ଟ ବାଲାଙ୍କୁ କହିବେ ନା। ଆଉ ଏମିତି ବହୁତ ହଇରାଣ କରୁଛନ୍ତି, ଲୋକ ସଫରିଂ ହେଉଛନ୍ତି, ଆଉ ସାହାଯ୍ୟ କରିବା ମନୋବୃତ୍ତି ଛାଡ଼ି ଯାଉଛି। ଏଇ ଗୋ ସେବକମାନେ ଭାଇ ଅଛନ୍ତି ବୋଲି ତାଙ୍କୁ ଟିକେ ନମ୍ବର ଫମ୍ବର ମାଗିକି ଆଡ଼ୁ ତାଡ଼ୁ କାମ ଚାଲିଛି, ଆଉ କିଛି ନାହିଁ।
ଏଇଭଳି ଆପଣ ଭୁବନେଶ୍ୱରରେ ଏଇ ଗୋଟିଏ ଷଣ୍ଢ ନା ଏଭଳି ଅନେକ କିଛି ଅଛନ୍ତି ଯେଉଁମାନେ କି ଅନେକ ସମୟରେ ଫୋନ୍ କଲେ ମଧ୍ୟ ନିହାତି ଭାବରେ ସେମାନେ ଆସୁନାହାନ୍ତି? ଏ ଯେଉଁ ସରକାରୀ ବ୍ୟବସ୍ଥା, ସରକାରୀ କଳ କେଉଁଠି ନା କେଉଁଠି ନିଦରେ ଶୋଇପଡ଼ିଛି ପଶୁପକ୍ଷୀ।
ପୁରା ପୁରା ନିଦରେ ଶୋଇପଡ଼ିଛନ୍ତି, ଟିକେ ତତ୍ପରତା ନାହିଁ। ଆପଣ ନିଜେ ଦେଖୁନାହାନ୍ତି, 2 ଦିନ ଗୋଟେ ନର୍ମାଲି ଲୋକକୁ ଫୋନ୍ କରିବେ, ଆପଣଙ୍କ ଫୋନ୍ 2 ଦିନ ନାହିଁ 3 ଦିନ ପରେ ଉଠିବେ। ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ବଡ଼ ସଂସ୍ଥା, ମେଡ଼ିକାଲ ସଂସ୍ଥା, ପୁଣି ଏମର୍ଜେନ୍ସି କାଳୀନ ପାଇଁ ହେଇଛି ପଶୁ ପକ୍ଷୀଙ୍କ ପାଇଁ, ଗୋଟେ ଫୋନ୍ କଲେ ଉଠେଇବେନି। ଉଠେଇ 2 ଦିନ ହେଇଯିବ, 4 3, ଆଜିକି 3 ଦିନ ହେଇଗଲା ଆସୁନାହାନ୍ତି। ତା ମାନେ ଆପଣ ବୁଝୁଛନ୍ତି ତ, ଏଠୁ ଆମର ପଳାଶୁଣିରୁ ଶହୀଦନଗର ହେଉଛି 3 କିଲୋମିଟର କିମ୍ବା 3 କିଲୋ, 3 କିଲୋମିଟର ତାଙ୍କୁ ସମୟ ହେଉନି ଯେ କହୁଛନ୍ତି ବହୁତ କଲ୍ ଆସୁଛି, ବହୁତ ଷଣ୍ଢ ଗାଈ ଗୋରୁ ପଡ଼ୁଛନ୍ତି, ଆମେ କ'ଣ କରିବୁ? ଏଇଆ ଆଜ୍ଞା କଥା। ଆଉ ଆମେ ସରକାରକୁ ଟିକେ ଅନୁରୋଧ କରୁଛୁ, ଆପଣ ଟିକେ ଦୟା କରିକି ଆମ ପଶୁ ପକ୍ଷୀଙ୍କ ପାଇଁ ଟିକେ ସଚେତନା କରନ୍ତୁ। ସେ ଯେଉଁ ଆପଣ ଯେଉଁ କରିଛନ୍ତି ମେଡ଼ିକାଲ, ଯେଉଁ ଷ୍ଟେଟ୍ ଆନିମଲ୍ ହେଲ୍ପଲାଇନ୍, ତାଙ୍କୁ ଆଗ ସଚେତନା କରନ୍ତୁ। ତାଙ୍କର ଫାର୍ମାସି ଡକ୍ଟର ଯଦି ସର୍ଟ ହେଉଛି, ଆପଣ ତାଙ୍କୁ ଦିଅନ୍ତୁ। ଇଏ ବି ଆମର ଯେମିତି ଜୀବନ, ତାଙ୍କର ବି ସେମିତି ଜୀବନ। ଅଲ୍ ୱାର୍ଲଡ଼ରେ ପଶୁ ପକ୍ଷୀଙ୍କ ପାଇଁ ହେଇଛି, କିନ୍ତୁ ଓଡ଼ିଶାରେ ଗୋଟେ ଜାଗାରେ ହେଇଛି ଯେ କି କାମ କରୁନାହିଁ। ଟିକେ ଯଦି ଆପଣ ଚାହିଁବେ, ଏମାନଙ୍କୁ ତତ୍ପର କଲେ ଯେମିତି ପଶୁପକ୍ଷୀ ବଞ୍ଚିବେ। ଆମେ ମଣିଷ ଗୋଟେ ଦିନରେ ମରିଯାଇଥାନ୍ତୁ, ସେ ଷଣ୍ଢଟା ମୋଟା ସୋଟା ବୋଲି ଆଜିକି 4 ଦିନ ହେଇଗଲାଣି ସେମିତି ବୁଲୁଛି। ତା କଷ୍ଟ ଯିଏ ଜାଣି ଭୋଗିଛି ସିଏ ଜାଣିଛି। ଏତିକି କଥା ଆଜ୍ଞା।
ତେବେ ଆପଣମାନେ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଷ୍ଟେଟ୍ ଆନିମଲ୍ ବିଭାଗ ଯଦି କହିବା, ବର୍ତ୍ତମାନ ସମୟରେ ଗୋଟେ ଚିର ନିଦ୍ରାରେ ଯାଇ ଶୋଇପଡ଼ିଛି। କାରଣ ଏଇଭଳି ଅନେକ ଗୁଡ଼ିଏ ଘଟଣା ଆସୁଛି। ରାଜଧାନୀ ରାଜରାସ୍ତାରେ ଅନେକ ପଶୁପକ୍ଷୀମାନେ ରହୁଛନ୍ତି, ଏଇଭଳି ଛଟଛଟ ହେଇ ଜୀବନ ଚାଲିଯାଉଛି, ହେଲେ ତାଙ୍କ ପାଇଁ ଗୋଟେ କାହାର ବି ସରକାରୀ ଅଧିକାରୀମାନଙ୍କର ବା ଆଖିରୁ ଲୁହ ମଧ୍ୟ ଝରୁନି। କାରଣ ଏଇଭଳି ଭାବରେ ଫୋନ୍ ନମ୍ବର, ହେଲ୍ପଲାଇନ୍ ନମ୍ବର ଦିଆଯାଉଛି, ହେଲ୍ପଲାଇନ୍ରେ କଲ୍ ମଧ୍ୟ କରାଯାଉଛି, ହେଲେ କାର୍ଯ୍ୟକାରୀ ପୁରା ଶୂନ। ଇଏ ଗୋଟେ ପୁରା ନଗ୍ନତାର ଚିତ୍ର ଦେଖିଲେ। ଗୋଟେ ଷଣ୍ଢ 4 ଦିନ ହେବ ଏଭଳି ଅବସ୍ଥାରେ ବୁଲୁଛି, ହେଲେ ଶହୀଦ ନଗରରୁ ପଳାଶୁଣିକି ଆସିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କର ସମୟ ନାହିଁ। ଇଏ ହେଉଛି ସବୁଠାରୁ ଦୁଃଖ ଆଉ ବିଷୟ। କାହିଁକିନା ଆକୁ ସରକାର ଯେତେବେଳେ ହେଲ୍ପଲାଇନ୍ ତିଆରି କରିଦେଉଛନ୍ତି, କହୁଛନ୍ତି ସମସ୍ତେ କଲ୍ କରିବେ, କୌଣସି ଯଦି ପଶୁପକ୍ଷୀମାନଙ୍କର ହେଲ୍ପ ଦରକାର ହୁଏ ତାକୁ ଫୋନ୍ କରି ଜଣେଇନେ ଆସିକି କାର୍ଯ୍ୟକାରୀ କରିବେ। ସବୁଠାରୁ ଦୁଃଖର ବିଷୟ, ଏହା ସମ୍ପୂର୍ଣ୍ଣ ଭାବରେ ମିଛ, ଯାହାକି ଏହା ହେଉଛି ସବୁଠାରୁ ନଗ୍ନତାର ଚିତ୍ର। ଆପଣମାନଙ୍କୁ ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖାଉଥିଲୁ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।